ବୁଧବାର ଲୋକାର୍ପିତ ହୋଇଯାଇଛି ଲୋୟର ସୁକତେଲ ପ୍ରକଳ୍ପ। ତେବେ ଏହି ପ୍ରକଳ୍ପକୁ ଆଳ କରି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତେରଛା ବାଣ ମାରିଛନ୍ତି ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମନ ଇଚ୍ଛା ଧୋଇଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଖାଲି ଧୋଇଲେ ନାହିଁ, ବଲାଙ୍ଗୀର ବିଜେଡିର ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀଙ୍କୁ ତେରଛା ବାଣ ମାରିଛନ୍ତି ଆଉ ସୁଧୁରି ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ଅସମ୍ପୂର୍ଣ୍ଣ ଲୋୟର ସୁକତେଲ ପ୍ରକଳ୍ପ ଲୋକାର୍ପଣ କରାଯାଇଥିବାରୁ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ନରସିଂହ। ଏହି ଅବସରରେ ଉଦ୍ବୋଧନ ଦେଇ ନରସିଂହ ମିଶ୍ର କହିଥିଲେ, 1998 ମସିହାରେ ଲୋୟର ସୁକତେଲ ପ୍ରକଳ୍ପକୁ ସରକାରୀ ମଞ୍ଜୁରୀ ମିଳିଥିଲା। 1999 ମସିହାରେ ପ୍ରକଳ୍ପର ଶିଳାନ୍ୟାସ ହେବାର ଥିଲା। ହେଲେ ନିର୍ବାଚନ ଘୋଷଣା ହେବାରୁ ଏହାର ଶିଳାନ୍ୟାସ ହୋଇପାରିଲା ନାହିଁ। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ଗ୍ରହଣ କଲେ। ତାପରେ ଅର୍ଥାତ୍ 2001ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଶୁଭ ଦେବା ପାଇଁ ଆସିଥିଲେ। ହେଲେ ଲୋକଙ୍କ ପ୍ରତିବାଦ ଯୋଗୁଁ ପ୍ରକଳ୍ପ ଅଞ୍ଚଳକୁ ଯାଇପାରିଲେ ନାହିଁ। ପ୍ରକଳ୍ପ ଅଞ୍ଚଳଠାରୁ ଅଳ୍ପ ଦୂରରେ ନଡ଼ିଆ ପିଟି ଚାଲିଯାଇଥିଲେ। ଇତିମଧ୍ୟରେ 23 ବର୍ଷ ବିତିଯାଇଛି, ତଥାପି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଲୋକାର୍ପିତ କରାଯାଇଛି। ଏଠାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ନରସିଂହ ମିଶ୍ର ଆହୁରି କହିଥିଲେ, 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ, ପ୍ରତି ବ୍ଲକରେ 35% ଜମି ଜଳସେଚନ ହେବ। 5 ବର୍ଷ ଭିତରେ ଅର୍ଥାତ୍ 2011 ସୁଦ୍ଧା କାମ ସରିଯିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ବ୍ଲକରେ କୌଣସି ଜମିରେ ଜଳ ପହଞ୍ଚି ପାରିନାହିଁ। 2008 ମସିହାରେ ବିଧାନସଭାରେ ଘୋଷଣା ହୋଇଥିଲା, ଯେଉଁ ଗାଁରେ 35% ଜମିକୁ ଜଳସେଚନ ହୋଇନାହିଁ, ସେହି ଅଞ୍ଚଳକୁ 5 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଗାଁକୁ ଟଙ୍କା ଦିଆଯାଇ ନାହିଁ ବୋଲି ଶ୍ରୀ ନରସିଂହ ମିଶ୍ର କହିଛନ୍ତି। ବଲାଙ୍ଗୀର ଟାଣୁଆ ବିଜେଡି ନେତାଙ୍କୁ ତେରଛା ତୀର ମାରି ନରସିଂହ ମିଶ୍ର କହିଛନ୍ତି, ଯେଉଁମାନେ ଡୁଙ୍ଗୁରିପାଲି ଗାଁକୁ ଆସି ବାହାଦୁରୀ ମାରି କହୁଥିଲେ ବଞ୍ଚିଥିବା ଯାଏଁ ପ୍ରକଳ୍ପ କରାଇଦେବୁ ନାହିଁ, ସେମାନେ ଆଜି ଫୁଟାଣି ମାରୁଛନ୍ତି। ଏହା ହେଉଛି ଦୁଃଖର କଥା। ସେମାନେ ଥରେ ମନେ ପକାନ୍ତୁ, ଅତୀତରେ କେତେ ଥର ବିଧାନସଭା ଓ ଲୋକସଭାରେ ପ୍ରକଳ୍ପ କଥା ଉଠାଇଛନ୍ତି। ସେମାନେ କେତେ ଥର ବିସ୍ଥାପିତଙ୍କ ନିକଟକୁ ଯାଇଛନ୍ତି। ଲୋକମାନେ ସବୁ ଜାଣନ୍ତି। ସେହି ବ୍ୟକ୍ତିମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛି, ସେମାନେ ମନ ପରିବର୍ତ୍ତନ କରିଦିଅନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ଏହି ବିସ୍ଥାପିତମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେଉଁ କାମ ବାକି ଅଛି ତାକୁ ତୁରନ୍ତ ଶେଷ କରନ୍ତୁ। ତେବେ ପ୍ରକଳ୍ପ ସମ୍ପର୍କରେ ଆଲୋକପାତ କରି ନରସିଂହ ମିଶ୍ର କହିଥିଲେ, ଲୋୟର ସୁକତେଲ ପ୍ରକଳ୍ପକୁ ସମର୍ଥନ କରିଥିଲେ। ପ୍ରକଳ୍ପକୁ ସମର୍ଥନ କରିଥିବାରୁ ସେହି ଅଞ୍ଚଳର ଲୋକେ ତାଙ୍କୁ ଭୋଟ ଦେଇନଥିଲେ। ଏହାପରେ ମଧ୍ୟ ସେ ଦବି ଯାଇନଥିଲେ। ଗାଁକୁ ଗାଁ ଯାଇ ଲୋକଙ୍କୁ ବୁଝାଇଥିଲେ। ପ୍ରଥମେ ପ୍ରଥମେ କେହି ଶୁଣିନଥିଲେ, ହେଲେ ଧୀରେ ଧୀରେ ସମସ୍ତେ ଶୁଣିବାକୁ ବାଧ୍ୟ ହୋଇଥିଲେ। ଶେଷରେ ସମସ୍ତେ ପ୍ରକଳ୍ପ ପାଇଁ ସହମତି ପ୍ରକାଶ କରିଥିଲେ। ତେବେ ସବୁ ଚେଷ୍ଟା ସତ୍ତ୍ୱେ ପ୍ରଶାସନର କିଛି ଭୁଲ ପାଇଁ ବିସ୍ଥାପିତମାନେ ଠିକ୍ ଭାବେ ସୁବିଧା ପାଇପାରି ନାହାନ୍ତି। ସେମାନଙ୍କର ଏବେ ବି ସମସ୍ୟା ଅନେକ ରହିଛି। ସେହି ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ଅନେକ ଲୋକ କ୍ଷତିପୂରଣ ନେଇପାରି ନାହାନ୍ତି। ସେମାନଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ତେବେ ଏହି ଉଦ୍ଘାଟନ ଅବସରରେ ଯଦି ଆମେ ଭାବିବା ଆମର କାମ ସରିଯାଇଛି, ତେବେ ସେହି ଲୋକମାନେ ମରିଯିବେ। ସେମାନେ ତାଙ୍କ ଅର୍ଥ କେବେ ବି ପାଇବେ ନାହିଁ ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।